ଜିଜ୍ଞାସୁ ମତେ ପ୍ରଶ୍ନ କଲା, ଆଜ୍ଞା, ଏ ଯୋଉ ଭୌତିକବାଦ ଓ ଆଧ୍ୟାତ୍ମିକବାଦୀ, ଆପଣଙ୍କ ମତାମତ କଣ? ମୁଁ କହିଲି, ଭାଇ, ଦିଟା ଠିକ। ଦିଟା ଠିକ ନା? ହଁ। କାରଣ ଦୁନିଆରେ ଅନେକ ମହାତ୍ମା କହନ୍ତି, ଅନେକ ସନ୍ଥ କହନ୍ତି, ଏ ସଂସାର ଠିକ ନୁହଁ। କ୍ଷମା କରିବ ମାନ୍ୟବର, ସାଥୀ ତେଢା କଥା କହେ। କିଛି ମହାତ୍ମା, କିଛି ସନ୍ଥ କହନ୍ତି, ଏ ସଂସାର ବେକାର ହେଲା, ଏ ଦୁନିଆ ବେକାର। ମାନ୍ୟବର, ଯିଏ ତିଆରି କରିଛି ସଂସାରକୁ, ଯିଏ ତିଆରି କରିଛି ଏ ଜଗତକୁ, ସେ କଣ ଏତେ ବୋକା? ଯୋଉଥିପାଇଁ ମୋର ପ୍ରଥମ ବାଣୀ ଥିଲା, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ସଂସାର କଥା କହୁଛି ମୁଁ, ସଂସାରୀ ବାଲଙ୍କ କଥା କହୁନି। ଯୋଉ ମହାତ୍ମା, ଅନେକ ମହାତ୍ମା କହନ୍ତି ଯେ ଏ ସଂସାର ବେକାର, ସଂସାର, ଏ ଜଗତ ବେକାର। ସଂସାରତି ଇତି ସଂସାର, ଯେ ଚାଲି ଆସିଛି। ଜଗତ ଗଚ୍ଛତି ଜଗତ, ଯେ ଚାଲୁଛି ଅହରହ। ଯଦି ତମେ କହିବ ସଂସାରଟା ଠିକ ନୁହଁ, ତ ସଂସାରରେ ରହୁଛ କେମିତି ତମେ? ଯଦି ଜଗତ ଠିକ ନୁହଁ, ଜଗତରେ ରହୁଛ କେମିତି ତମେ? ଯଦି ସଂସାରରେ ରହୁଛ, ତମେ ସଂସାରର ଖାଦ୍ୟ ଖାଉଛ କାହିଁକି? ଏକ ବ୍ୟକ୍ତି ଯୁକ୍ତି କଲେ, ନାଇଁ ଆଜ୍ଞା, ସେ ମହାରାଜ ନୁହଁ। ହଁ, ଜମା ଖାଦ୍ୟ ଖାଆନ୍ତିନି, ଫଳ ଖାଆନ୍ତି। ତ ଭୂପୃଷ୍ଠ ହିଁ ଫଳ ଭାଇ। ଦୁସରା ମହାତ୍ମା ବ୍ୟକ୍ତି କହିଲେ, ନାଇଁ ଆଜ୍ଞା, ଅମକ ମହାତ୍ମା ଫଳ ବି ଖାଉନାହାନ୍ତି, ଖାଦ୍ୟ ବି ଖାଉନାହାନ୍ତି, କିନ୍ତୁ ଜଳ ଖାଇ ରହିଛନ୍ତି। ମୁଁ ଜଳ ବି ପୃଥିବୀରୁ ଆସିଛି ଭଗବାନଙ୍କର। କହିଲେ, ଆଜ୍ଞା, ଅନ୍ନ, ବସ୍ତ୍ର, ଜଳ ଏମିତି ମଧ୍ୟ ଲୋକ ଅଛନ୍ତି ଖାଉନାହାନ୍ତି। ମୁଁ କହିଲି, ବାୟୁ ଖାଉଛନ୍ତି, ବାୟୁ। ଚାଲ, ଓ ବି ଛୋଡ଼, ଏ ପଞ୍ଚଭୂତରେ ତମେ ନିଶ୍ଚିତ ନଉଛ। ଯଦି କିଛି ନୁହଁ ବି, ତମର ଉତ୍ପତ୍ତି କୋଉଠୁ? ମାନ୍ୟବର, କ୍ଷମା କର, ଭିତରୁ ଟିକେ ଯାଅ। ଯୋଉମାନେ କହନ୍ତି ସଂସାର ବେକାର, ତମର ଉତ୍ପତ୍ତି କୋଉଠୁ? କୋଉଠୁ ଉତ୍ପତ୍ତି? ପୁଣି ଲୀନ ସେଇଠି। ପଞ୍ଚଭୂତରୁ ଉତ୍ପତ୍ତି, ପୁଣି ପଞ୍ଚଭୂତରେ ଲୀନ, ସମାପ୍ତି। ପଞ୍ଚଭୂତରୁ ଉତ୍ପତ୍ତି, ପଞ୍ଚଭୂତରେ ସମାପ୍ତି। ସେଇ ପୃଥିବୀରେ ଜୀବନ ନଷ୍ଟ ହେଇଯିବ। ହଁ, ସବୁବେଳେ ଭାଇ ଭୌତିକବାଦ ଆଉ ଆଧ୍ୟାତ୍ମିକବାଦର ଯୁଦ୍ଧ ଚାଲେ। ମୁଁ ଏହାର ସମାଧାନ କରିଦଉଛି। ଭୌତିକବାଦ ସବୁବେଳେ କହେ ଯେ ଆମେ ବର୍ତ୍ତମାନ ଆଗେଇ ଆଗେଇ ଚାଲିଛୁ, ଚନ୍ଦ୍ରପୃଷ୍ଠକୁ ଗଲୁଣୁ, ଚନ୍ଦ୍ରପୃଷ୍ଠରୁ ମଧ୍ୟ ତା ଉପରୁ ମଧ୍ୟ ଆହୁରି ଯିବା ପାଇଁ ଚାହୁଁଛୁ, ପ୍ରଚେଷ୍ଟା ମଧ୍ୟ ଚାଲିଛି। ଆମେ ଆଗେଇ ଆଗେଇ ଚାଲିଛୁ, ଭୌତିକବାଦ କହେ, ବଢି ବଢି ଚାଲିଛି। ଆଧ୍ୟାତ୍ମିକବାଦ ଭାବେ, ଆଧ୍ୟାତ୍ମିକବାଦୀ ମାନେ କହନ୍ତି ଆମେ କମି କମି ଚାଲିଛୁ। ମୁଁ ଏହାର ସମାଧାନ କରିଦଉଛି। ଆଧ୍ୟାତ୍ମିକବାଦୀ ମାନେ କହୁଛନ୍ତି, ଭାଇ ଦେଖ, ଆଗେ 10 ଟଙ୍କା ଯଦି ମିଳିଗଲା ମାନେ ଜଣେ ବହୁତ ବଡ ଧନୀ ବୋଲି କୁହାଯାଏ ଆଗେ। ହଁ, ଯୋଉ ବ୍ୟକ୍ତି ଥିଲେ ଦଧିଚି, ହରିଶ୍ଚନ୍ଦ୍ର ଯାହା ଦେଇ ଯାଇଥିଲେ, ସତ୍ୟବ୍ରତ ଯୋଉ ସତ୍ୟ ରଖିଥିଲେ, ପିତାମହ ଭୀଷ୍ମ ଯୋଉ ବ୍ରହ୍ମଚାରିତ ଥିଲେ, ଆଜିକାଲି ତାହା ପଢିବାକୁ ମିଳୁଛି, ଦେଖିବାକୁ ମିଳୁନି। ଆଗେ ସତ୍ୟ ଯୁଗରେ ଯୋଉ ସତ୍ୟତା ଥିଲା, ଲୋକ ଘରେ ତାଲା ପକାଉନଥିଲେ, ଯୋଉ ଆନନ୍ଦରେ ଥିଲେ, ଚୋରର ଭୟ ନଥିଲା, ଖାଦ୍ୟର ଭୟ ନଥିଲା, ମାନ୍ୟତା ଥିଲା, ସମ୍ମାନିତ ଥିଲା। ତ୍ରେତୟା ଆସିଲା, ତାହା ଥୋଡ଼ା କମିଗଲା। ତ୍ରେତୟା ପରେ ଦ୍ୱାପର ଆସିଲା, ଆହୁରି କମିଗଲା। ଆଉ ଆଜି କଳିଯୁଗ, ଘର ତ ଦୂରେ ଥାଉ, ବ୍ୟାଙ୍କରେ ମଧ୍ୟ ପଇସା ରଖିଲେ ବନ୍ଧୁକ ଧରି ଜଗିବା ପାଇଁ ପଡୁଛି। ଦେଶ କେତେ ବା ଦୁନିଆ କେତେ ତଳକୁ ତଳକୁ ପଳେଇ ଆସିଲା ଭାଇ। ସେମିତି କହିଲେ ମାର୍କଣ୍ଡେୟ ପୁରାଣରେ 45 ମାସ ଶ୍ଲୋକ ଦେଖିବ, ସେଥିରେ ତ ଷ୍ଟୋନ ଯୁଗ ଥିଲା, ଯୋଉ ଷ୍ଟୋନ ଯୁଗ, ପଥର ଯୁଗ, ଯାହାକି ଲୋକ, ଆମ ବିଜ୍ଞାନ ମଧ୍ୟ କହୁଛି, ଯାହାକି ଲୋକ ନଙ୍ଗା ହେଇ ବୁଲୁଥିଲେ, ଗଛ କୋରଡ଼ରେ ରହୁଥିଲେ, ଗୁମ୍ଫା ଭିତରେ ରହୁଥିଲେ। ତାପରେ କଣ କଲେ ନା ଗଛ ମୂଳରେ ରହିଲେ। ତାପରେ କଣ କଲେ ନା ପତ୍ରରେ ଲୁଗା ପିନ୍ଧିଲେ, ପତ୍ର ଭଳି ପିନ୍ଧିଲେ। ତାପରେ ଗଛ ଛେଲି ପିନ୍ଧିଲେ। ତାପରେ ଧୀରେ ଧୀରେ ଘର ବନେଇଲେ, ବିଭିନ୍ନ ପ୍ରକାର ଲୁଗା ପିନ୍ଧିଲେ, ଯୋଉ ଯୋଉ ବିଭିନ୍ନ ପ୍ରକାର କଟନ ଲୁଗା, ବିଭିନ୍ନ ପ୍ରକାର ଆଜିକାଲି ସବୁ କଣ କଣ ସବୁ ଲୁଗା ବାହାରିଛି, ଏସବୁ ବାହାରିଲା, ପ୍ରଗତି ଆମର ହେଲା। ଏହା ଆମ ମାର୍କଣ୍ଡ ପୁରାଣରେ ବି ଅଛି। ତ ଭୌତିକବାଦ କହୁଛି ଆମେ ବଢି ବଢି ଚାଲିଛୁ, ଆଧ୍ୟାତ୍ମିକବାଦ କହୁଛି ବର୍ତ୍ତମାନ ଆମେ ଛିଡି ଛିଡି ଚାଲିଛୁ। ଭୌତିକବାଦୀ କହୁଛି ବର୍ତ୍ତମାନ ଆମେ ଯାହା କରୁଛୁ ଠିକ, ଆଧ୍ୟାତ୍ମିକ ବାଲା ଆମେ କହୁଛୁ ଯେ ଏହା ଠିକ ନୁହଁ। କିନ୍ତୁ ମାନ୍ୟବର, ମୋର ନିବେଦନ ଏତିକି, ଆଧ୍ୟାତ୍ମିକବାଦୀ ଯାହା କହୁଛି ତାହା ବି ଠିକ, ଭୌତିକବାଦୀ ଯାହା କହୁଛି ତାହା ବି ଠିକ। କିନ୍ତୁ ଭୌତିକବାଦର ଦିଟି ଚିଜ ନାହିଁ, ସଂସ୍କାର ନାହିଁ, ଯୋଉଥିପାଇଁ ଭୌତିକବାଦୀ ଆଜିକାଲି ସବୁ, ମୁଁ କହେ ନା, ସବୁ ସବୁବେଳେ କହେ, ସବୁ ସେଟ୍ କରିଛି, ଡାଇନିଂ ସେଟ୍ କରିଦେଇଛି, ଡ୍ରେସିଂ ସେଟ୍ କରିଦେଇଛି, ବେଡ୍ ସେଟ୍ କରିଦେଇଛି, ଟି ସେଟ୍ କରିଦେଇଛି, ସବୁ ପ୍ରକାର ସେଟ୍ କରିଛି, ହେଲେ ନିଜେ ଅପସେଟ୍ ହେଇଯାଇଛି। କିନ୍ତୁ ଆଧ୍ୟାତ୍ମିକବାଦୀ ନିବେଦନ ସେତିକି ଭାଇ, ସଂସାରଟା ଯିଏ କରିଛି ଭଗବାନ ହିଁ କରିଛି, ପରମାତ୍ମା ହିଁ କରିଛନ୍ତି। ଏ ଶରୀର ମଧ୍ୟ ପଞ୍ଚଭୂତରୁ ଆସିଛି। ତେଣୁ ମୁଁ କହେ ଯେ ଶରୀର ଦେଖେ, ସଂସାର ବି ଦେଖେ, ଆଉ ଈଶ୍ୱର ବି ଦେଖେ। ତେଣୁ ପ୍ରାୟ ଲୋକଙ୍କୁ ମୋର ନିବେଦନ ଯେ କେବଳ ଯେ ଆମେ ଆଧ୍ୟାତ୍ମିକବାଦୀ ହେଇ ରହିଯିବା, ଆଧ୍ୟାତ୍ମିକବାଦୀ ହେଲେ କଣ ହବ ନା ଦେଖା ଭଳିଆ ଆଧ୍ୟାତ୍ମିକବାଦୀ ଅଛି। ଆଧ୍ୟାତ୍ମିକବାଦୀ ଆକ୍ଚୁଆଲି ଦେଖାଯାଏ ନା। ମୁଁ ଯାହା କହିଲିନି, ଭଗବାନଙ୍କ ଭକ୍ତ କାନ୍ଦିଲେ ହସିବା ବୁଝାଯାଏ, ହସିଲେ କାନ୍ଦିବା ବୁଝାଯାଏ। ଆଧ୍ୟାତ୍ମିକବାଦୀ ଲୋକ ଦେଖାବା ନ ହବା ଦରକାର, କାରଣ ଭୌତିକବାଦୀ ଲୋକ ଦେଖାବା ହେବେ। ଆଉ ଆଧ୍ୟାତ୍ମିକବାଦୀ ଲୋକ ଯଦି ଆମେ କହିବୁ ଆମକୁ ଭୌତିକବାଦୀ କି ବିଦା କରିଦେବୁ, ଭାଇ ତମେ ଚଳିପାରିବନି। ଆଉ ଭୌତିକବାଦୀ ଲୋକ ଯଦି କେବଳ ଭୌତିକ ଧରି ଚଳିବେ, ଭୌତିକବାଦୀ ଧରି ଚଳିବେ, ତାହେଲେ ସେ ତିଷ୍ଠି ପାରିବେନି, ଶାନ୍ତିରେ ରହିପାରିବେନି। ତେଣୁ ଏହା ଦିଟା ଆମକୁ ଆବଶ୍ୟକ, ଭୌତିକବାଦ ବି ଦରକାର, ଆଧ୍ୟାତ୍ମିକବାଦ ବି ଦରକାର। ଆମେ ଯଦି ବିଜ୍ଞାନକୁ ନ ନେବା, ତ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ ମାଇକ୍ ୟାକୁ ଦରକାର, କୋଉଠୁ ଆଣିବା? ସେଥିପାଇଁ ମୋର ନିବେଦନ, सब कुछ छोड़ दो। କଣ छोड़ दो? ପୁଣି ମୂଳକୁ ପଳେଇ ଆସ, ପୁଣି ମୂଳକୁ ପଳେଇ ଆସ ଯେ ଆମେ କଣଟା କଲେ। ମୁଁ କହେ ନା, ମୋ ଜେଜେର 5000 ଗାଈ ଥିଲା, ତାଙ୍କ ଘରେ ଘିଅ ଭାସୁଥିଲା, କ୍ଷୀରର ପୋଖରୀ ଥିଲା। ମୋର କଣ ଗଲା? ମୁଁ କଣ କଲେ ଟୋପାଏ କ୍ଷୀର ପାଇବି? ଏକ, ସେଥିପାଇଁ ମତେ କର୍ମ କରିବା ପାଇଁ ପଡିବ। ଦୁସରା ହଉଛି କୋଉ କର୍ମ କରିବି, ଯୋଉ କର୍ମ କରିବି ତାକୁ ଭଗବାନଙ୍କୁ ମିଲାବଟ କରି କରିବି ଯେ ପ୍ରଭୁ ଏ କାମ ତୋରି, ମୁଁ ନିମିତ୍ତ ମାତ୍ର, ଏ ଯାହା ଦେଇଛୁ ତୋରି, ମୁଁ କର୍ତ୍ତବ୍ୟ କରୁଛି। ତିନି, କନଫିଡେନ୍ସ ରଖ। ମୁଁ କହେ ନା, courage, confidence, character. Courage, confidence, character. ମୁଁ ଗତ ଥର ବି କହିଥିଲି ଭାଇ, ମୋର ନିବେଦନ, ଦୁନିଆରେ ଆଜି ଯଦି ପ୍ରଭୁଙ୍କୁ ନ ଡାକ, ଭଗବାନଙ୍କୁ ନ ଡାକ, ଈଶ୍ୱରଙ୍କୁ ନ ଡାକ, ତାହେଲେ ସତ୍ସଙ୍ଗ ଆଉ ସଂସ୍କାର ଯଦି ନ ପାଇବା, ଆମେ ନଷ୍ଟ ହେଇଯିବା।